ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଛଚିନ୍ଦ୍ରାକୁ ଫାଳ କରିକି ଏମିତି ବେସର ଦେଇକି ଭାଜି କରି ବତେଇବି। ଆକୁ ଆପଣ ଗରମ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। ଏଥିପାଇଁ ମୁଁ ଛଚିନ୍ଦ୍ରା ନେଇଯାଇଛି। ଆର ଚୋପା ଗୁଡ଼ିକ ଚାରି ସାଇଡ଼ରୁ ଏମିତି ଚାଞ୍ଚି ଦେବି। ଆପଣ ଯେତିକି ଭଜା କରିବେ, ସେଇ ଅନୁସାରେ ଛଚିନ୍ଦ୍ରା ନେଇପାରିବେ। ଆର ଚୋପା ଗୁଡ଼ିକ ଚାଞ୍ଚି ସାରିଲା ପରେ ଆକୁ ଏମିତି ଭଲ ଭାବେ ଧୋଇଦେବି। ଧୋଇ ସାରିଲା ପରେ ଆଉ ମଝିରୁ ଦୁଇ ଗଡ଼ କରିଦେବି ଆଉ ସାଇଡ଼ରୁ ଏମିତି ଗଡ଼ କରିଦେବି। ଏମିତି ଟାଇପ୍ର ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ୟା ପାଇଁ ଏବେ ମସଲା ରେଡ଼ି କରିବା। ଏଥିପାଇଁ ମୁଁ ଗୋଟେ ଚାମଚ ସୋରିଷ ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି। ଆକୁ ଟିକେ ବତୁରେଇକି ରଖିଦେଇଥିଲି। ଆକୁ ଏବେ ଚା ଛଣାରେ ଏମିତି ଛାଙ୍କିଦେବି। ଏବେ ମୁଁ ଏଇ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। 5-7ଟି ରସୁଣ କୋଲା ନେଇଛି ଆଉ 3ଟି କଞ୍ଚା ଲଙ୍କା ନେଇଛି, ଆକୁ ଏଥିରେ ଦେଇଦେବି। ଅଳ୍ପ ଟିକେ ପାଣି ଦେଇକି ଆର ପେଷ୍ଟ କରିଦେବି। ତ ସୋରିଷ ବଟାକୁ ଏମିତି ଚିକଣ କରିକି ବାଟିଦେବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଅଧିକ ଦେବେ, ଯାହାଦ୍ୱାରା ଭଜାଟି ପୁଡ଼ୁପୁଡ଼ୁ ହେଇ ଭାଜି ହେଇ ଖାଇବା ପାଇଁ ଭଲ ଲାଗିବ। ତ ତେଲ ଭଲ ଭାବେ ତାତିଗଲାଣି। ମୁଁ ଏଥିରେ ଛଚିନ୍ଦ୍ରାକୁ କାଟିକି ଧୋଇକି ଯେଉଁ ରଖିଥିଲି, ତାକୁ ଏଥିରେ ଦେଇଦେବି। ତାପରେ ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଓଲଟ ପାଲଟ କରିକି ଭାଜିଦେବି, ଯାହାଦ୍ୱାରା ଏଇ ଛଚିନ୍ଦ୍ରାର କଞ୍ଚା ଗନ୍ଧ ଗୁଡ଼ିକ ପଳେଇଯିବ। 2-3 ମିନିଟ୍ ୟାକୁ ଏମିତି ଭାଜିଦେବି। ତ ଟିକେ ଏମିତି ଛଚିନ୍ଦ୍ରା ଭାଜି ହେଇଗଲା ପରେ ୟା ଉପରେ ଏବେ ସୋରିଷ ବେସରକୁ ଦେଇଦେବି। ତାପରେ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇ ଆକୁ ଏଥିରେ ଢାଳିଦେବି। ବାକି ତକ ମସଲା ଗୁଡ଼ିକ ଯେଉଁ ଗ୍ରାଇଣ୍ଡର ଜାର୍ରେ ଲାଗିଯାଇଥିବ, ସେସବୁ ଭଲ ଭାବେ ଏଥିରେ ଢାଳି ହେଇଯିବ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ମସଲା ସହିତ ଏଇ ଛଚିନ୍ଦ୍ରାକୁ ଭଲ ଭାବେ ମିଶାଇ ଦେବି। ଏମିତି ଟିକେ ଓଲଟ ପାଲଟ କରିଦେବି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଆକୁ କଭର କରିଦେବି। ଗ୍ୟାସଟିକୁ ସିମ୍ ରଖିବି, କାରଣ ଛଚିନ୍ଦ୍ରାଟି ଭଲ ଭାବେ ସିଝିଯିବ। ତ 10-15 ମିନିଟ୍ ପାଇଁ ଆକୁ ଏମିତି ସିମ୍ କରିକି ଢଙ୍କେଇକି ରଖିଥିବି, ଯେ ପର୍ଯ୍ୟନ୍ତ ଛଚିନ୍ଦ୍ରାଟି ଭଲ ଭାବେ ସିଝି ନ ଯାଇଛି। ଏଇ ଦେଖନ୍ତୁ, ଛଚିନ୍ଦ୍ରା ଭଲ ଭାବେ ସିଝିଗଲାଣି ଆଉ ମଉଳି ମଧ୍ୟ ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରୁ ହାଇ କରିବି ଆଉ ଗୋଟେ ଖଡ଼ିକାରେ ଏମିତି ଭାଙ୍ଗି କରି ଦେଖାଉଛି, ଦେଖନ୍ତୁ। ତାପରେ ଏଥିରେ ମୁଁ ଚାଉଳର ଗୁଣ୍ଡ ଦେବି, ଯାହାଦ୍ୱାରା ଭଜାଟି କ୍ରିସ୍ପି ହେଇ ଖାଇବା ପାଇଁ ଭଲ ଲାଗିବ। ଏଥିରେ ମୁଁ 2 ଚାମଚ ଚାଉଳର ଗୁଣ୍ଡ ଦେଇଛି ଆଉ ଗୋଟେ ଚାମଚ ବେସନ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଖାଲି ଚାଉଳର ଗୁଣ୍ଡ ଦେଇକି ଏଇ ଛଚିନ୍ଦ୍ରାକୁ ଭାଜିପାରିବେ କିମ୍ବା ଖାଲି ବେସନ ମଧ୍ୟ 1-2 ଚାମଚ ଦେଇକି ଭଜାକୁ କରିପାରିବେ। ମୁଁ ଏଥିରେ ଟିକେ ବେସନ ଆଉ ଟିକେ ଚାଉଳ ଗୁଣ୍ଡ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ୟାକୁ ଏମିତି ଓଲଟ ପାଲଟ କରିଦେଉଛି। ତାପରେ ଏଥିରେ ମୁଁ ଚାରି ସାଇଡ଼ରେ ବୁଲେଇ କରି ସୋରିଷ ତେଲ ଟିକେ ଦେଇଦେଉଛି, ଯାହାଦ୍ୱାରା ଭଜାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଛଚିନ୍ଦ୍ରାଟି ଭଲ ଭାବେ ସିଝି ଯାଇଛି, ସେଥିପାଇଁ ମୁଁ ଆକୁ କଭର କରିବି ନାହିଁ। ଏମିତି ଖୋଲାରେ ହିଁ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ପୁଡ଼ୁ ପୁଡ଼ୁ ହେବା ଯାଏ ଫ୍ରାଏ କରିଦେବା। ତ ଯେଉଁମାନେ ଛଚିନ୍ଦ୍ରା ଖାଉନାହାନ୍ତି, ଏମିତି ଟାଇପ୍ର ଭଜା କରିକି ଦିଅନ୍ତୁ, ତାଙ୍କୁ ବହୁତ ପସନ୍ଦ ଆସିବ। ତ ଦୁଇ ସାଇଡ଼ରୁ ଏମିତି ଓଲଟାଇ ଓଲଟାଇ ଆକୁ ଲାଲ ହେବା ଯାଏ ଭାଜିଦେବା। ତ ଦୁଇ ସାଇଡ଼ରୁ ଭଜାଟି ଟିକେ ଟିକେ ଲାଲ ହେଇ ଆସିଲାଣି। ଏମିତି ହାଲକା ବ୍ରାଉନ୍ କଲର୍ ହେଇଯାଇଥିବ, ତ ଭଜାଟି ଖାଇବା ପାଇଁ ଭଲ ଲାଗିବ। ଆଉ ଗୋଟେ ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ, ଏମିତି ଟାଇପ୍ର ଭଜାକୁ ଭାଜିଦେବେ। ତ ଏମିତି ହିଁ ଲାଲ କରିକି ଛଚିନ୍ଦ୍ରାକୁ ଆପଣ ଭାଜିଦେବେ ମସଲା ସହିତ। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଆକୁ ଆପଣ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।